ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଅଛନ୍ତି? ମୁଁ ତ ଭଲରେ ଅଛି। ଆଉ ବହୁତ ଦିନ ପରେ ଗୋଟେ ଭିଡ଼ିଓ ନେଇକି ଆସିଲି। ଆଉ ସାଙ୍ଗମାନେ, ଭିଡ଼ିଓଟା ଦେଖିବେ ଫାଷ୍ଟରୁ ଲାଷ୍ଟ ଯାଇ। ମିନି ବ୍ଲଗ୍ ଭଳିଆ ଗୋଟେ ଭିଡ଼ିଓ ଯିବ। ଆଉ ମୁଁ ଛାତ ଉପରେ ବସିଛି। ଛାତ ଉପରେ ଆଉ ଜଣେ ବି କାମ କରୁଛନ୍ତି। କ'ଣ କାମ କରୁଛି ଆପଣମାନଙ୍କୁ ଦେଖାଇବି, ଆପଣମାନେ ବି ଦେଖନ୍ତୁ। ଏଇ ବାଉଁଶ ଦେଇକି କ'ଣ କାମ କରୁଛନ୍ତି। ଆରେ, ଏଇଟା କ'ଣ କରୁଛ?
ଏଇଟା ଗୁଡ଼ି ତିଆରି ହେବ, ସେ ବାଉଁଶ ବନଉଛି ତା କାଠି।
ଗୁଡ଼ି ତିଆରି ହବ। ଆଉ ଗୁଡ଼ି ମକର ତ ପଳାଇଲାନି।
ଆମେ ଏ ବର୍ଷଠୁ ଆରମ୍ଭ କରି ଆର ବର୍ଷ ମକରରେ ବିକିବା।
ଆର ବର୍ଷ ବିକିବ ବୋଲି ଏବେଠୁ ଆରମ୍ଭ କରିଲ?
ହଁ, ଗୋଟେ ବର୍ଷରେ ବନେଇବି ନା, ଏକାଥରେ 1000 ପିସ୍ ଗୁଡ଼ି।
1000 ପିସ୍ ନା? ଆଉ ଏଇ କାଠି କରିକି ରଖୁଛି।
ଏ ସବୁ ଧୀରେ ଧୀରେ ହେଇଯିବ ଏଇଟା।
ଆଉ ଏଇଠି ଦେଖନ୍ତୁ ସାଙ୍ଗମାନେ, କେତେ ବାଉଁଶ ଆଣିଛି। ବାଉଁଶ ଗୁଡ଼ା ବହୁତ ଦୂରଠୁ ଆଇଛି, ଟ୍ରେନରେ ଆସିଛି ଏଇ ବାଉଁଶ। ସାଙ୍ଗମାନେ, ମୁଁ ଯେ କହିଲି ବାଉଁଶ ଗୁଡ଼ା ଆସିଛି ଟ୍ରେନରେ, ଆଉ ସେଇଟା ମୁଁ କ'ଣ ପାଇଁ କହିଲି, ଆଉ ତାକୁ ମୁଁ ପଚାରିବି ଯେ ଟ୍ରେନରେ ବାଉଁଶ ଗୁଡ଼ା କ'ଣ ପାଇଁ ଆଣିଲେ ଆଉ କେଇଠି ଆଣିଲେ, ଆପଣମାନଙ୍କୁ ସେ କହିବେ। ମୁଁ ପଚାରିବି ତାକୁ, ଆପଣମାନେ ବି ଶୁଣିବେ। ଆରେ, ଟ୍ରେନରେ ଯେ ମୁଁ କହିଲି ବାଉଁଶ ଆଣିଛ, ସେ ବାଉଁଶ ଗୁଡ଼ା ଟ୍ରେନରେ କେରକ ଆଣିଲ, କେଇଠି ଆଣିଲ, କହିଦିଅନି ଟିକେ ସାଙ୍ଗମାନଙ୍କୁ।
ଆରେ, ଏଠି ବାଲେଶ୍ୱର ଖୋଜି ଖୋଜିକା ମୁଁ ପାଉନାହିଁ। ଆଉ ସେଥିପାଇଁ ଯାଇଥିଲି ମୋ ଶ୍ୱଶୁର ଘରକୁ। ଶ୍ୱଶୁର ଘର ଗଲାକୁ ତାଙ୍କର ବୁଦା ପୁରା ବାଉଁଶର ବଣ ସେଠି। ଆଉ ମୁଁ ଦେଖିଲି ଯେତେବେଳେ ଭଲ ବାଉଁଶ ପାଇଛି, ଟିକେ କଷ୍ଟ ହବ, ନହେଲେ ଟ୍ରେନ୍ରୁ ଆଣିତେ।
ମାନେ କି ଆଉ କେରକ ଆଣିଲ ଏତେ ଦୂରରୁ?
ଆରମ୍ଭ କରିଦେଲି ଆଉ କାଟିଂ ମାଟିଂ। ଆଣିଛି ବୁରା ଦେଖିଛି ନା, ବୁରା ତ ପୁରା ମଣିଷ ପୁରା ଫୁଟିଯିବ, ହେଇ ଏତେ ବଡ଼ ବୁରା।
ମାନେ ଏତେ ବଡ଼ ବୁରା କେଇଠି ପାଇଲ?
ଅଛି ସେଇଠି ତାଙ୍କର ଦୋକାନ ପୁରା ସୋୟାବିନ ଆସେ ତ, ସେଇ ପୁରା ଭର୍ତ୍ତି କରିକି ମୁଁ ସବୁ ନେଇ ଆଇଲି। ବାନ୍ଧିକି ପୁରା ପ୍ୟାକିଂ କରିକି ସୁନ୍ଦର ଭାବରେ ବା ସିଟ୍ ତଳେ ପକେଇକି, ଟ୍ରେନ୍ର ସିଟ୍ ତଳେ ଦେଇକି ନେଇ ଆଇଲି।
ଆଉ ଦେଖିଛନ୍ତି ତ ସାଙ୍ଗମାନେ, ସେ ଗୁଡ଼ି କାମ କରୁଛି ବୋଲିକି ସେ ଏତେ ଦୂରରେ ବୋହିକି ଏଇ ବାଉଁଶ ଗୁଡ଼ା ନେଇ ଆସିଛନ୍ତି। ଆଉ ସାଙ୍ଗମାନେ, କିଏ କିଏ ଗୁଡ଼ି ନେବେ କମେଣ୍ଟ କରିକି କହିବେ। ଆଉ ସାଙ୍ଗମାନେ, ଆଉ ଯାହାର ଗୁଡ଼ି ଦରକାର ପଡ଼ିବ ମୋତେ କମେଣ୍ଟ କରିକି କହିବେ। ଆଉ ମୋ ଘରକୁ ପଳାଇ ଆସିବେ, ଗୁଡ଼ି ନେଇଯିବେ। ଯେତେ ପିସ୍ ନେଇପାରିବେ, 100 ପିସ୍ ନେଲେ ବି 100 ପିସ୍ ବି ଆମେ ଦେଇପାରିବା। ଆଉ ଆମର ଛୋଟ ଗୁଡ଼ି ନୁହେଁ, ସବୁ ବଡ଼ ଗୁଡ଼ି। ଆଉ ଯେଉଁମାନେ ନେବେ ଆମ ମାନସିଂ ବଜାରରେ ପଳାଇ ଆସିବେ। ଆଉ ଯଦି ନେବା ପାଇଁ ଇଚ୍ଛୁକ ଅଛି କମେଣ୍ଟ କରିବେ, ତାପରେ ଆମେ କହିଦେବା ଆମ ଘର କେଇଠି, ଆଉ ପଳାଇ ଆସିବେ। ଏଇ ବର୍ଷ ତ ଆରମ୍ଭ ହେଇଛି ମକର, ଆଗରେ ଆଗରେ ସମସ୍ତେ ପଳାଇ ଆସିବେ, ଆମ ଘର ପାଖରେ ନେଇଯିବେ। ଆଉ ଗୁଡ଼ି ବି କେରକ ବନାଉଛନ୍ତି ସବୁ ଦେଖାଇବି। ସମସ୍ତେ ଭିଡ଼ିଓ ଗୁଡ଼ା ଦେଖିଥିବେ, ଭଲ ଲାଗିଲେ ନିହାତି ଭାବରେ।